ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଏ ନିଦ ନିଦ ଆଖିରେ ଆପଣମାନଙ୍କ ପାଇଁ ଆଜି ମୁଁ ବ୍ଲଗ୍ ବନେଇ ଦେଇଛି ସକାଳୁ ସକାଳୁ। ବହୁତ ଦିନ ପରେ ମୋର ମର୍ଣ୍ଣିଂ ବାଲା ବ୍ଲଗ୍। ତ ଆଦ୍ୟା, ଆଇସା ଶୋଇଛନ୍ତି ଆଉ ମୁଁ ଉଠିକି ଫ୍ରେଶ୍ ହେଇଗଲାଣି, ନାଇଟ୍ ଚେଞ୍ଜ କରିଦେଇଛି। ଏବେ ମୁଁ କିଚେନ୍କୁ ଆସିଗଲି। ଏଇଠି ବସିଛି ଚାଉଳ କ୍ଷୀରି। ଆଜି ଆଇସା ଟିଫିନରେ ନେବ କ୍ଷୀରି। ତ ତାଙ୍କର ରୁଟିନ୍ ଅନୁସାରେ ହିଁ ଟିଫିନ୍ ଦିଆହେଉଛି। ଚାଉଳ କ୍ଷୀରି, ସୁଜି କ୍ଷୀରି, ସିମିଆ କ୍ଷୀରି, ଯେକୌଣସି କ୍ଷୀରି ହିଁ ଦିଆହେବ। ଆଉ ବାହାର ଜିନିଷ ତାଙ୍କର ଆଲାଉ ହିଁ ନାହିଁ। ତ ଘରେ ଆମକୁ ବନେଇକି ଦେବା ପାଇଁ ପଡ଼ିବ। ଆଦ୍ୟା, ଆଇସା ଶୋଇଛନ୍ତି। ତ ଦେଖନ୍ତୁ, ସେପଟେ ମୁଁ କ୍ଷୀରି ବସେଇ ଦେଇକି ଆସିଗଲି। ଆଇସାକୁ ଡାକି ଡାକିକି ମୋ ମୁଣ୍ଡଟା ସକାଳୁ ହିଁ ପୁରା ଟିଣ ହେଇଯାଏ। ତ ଆଇସାକୁ ଡାକିଲେ ଆଦ୍ୟା ତାର ଉଠିକି ବସି ପଡ଼େ। ତ ଆଇସା ଦେଖନ୍ତୁ, ଜମା ବି ଉଠୁନି, କହୁଛି 2 ମିନିଟ୍, 3 ମିନିଟ୍ ଏଇଭଳିଆ କହୁଛି। ଆସିକି ଟାଇମ୍ ହେଇଗଲାଣି 6ଟା 10, 6:30ରୁ ସେ ଘରୁ ବାହାରିବ। ତ କ'ଣ କରିବି କୁହନ୍ତୁ? ମୋତେ ଏତେ ବିରକ୍ତି କରୁଛି ଆଇସା ସବୁବେଳେ ସକାଳୁ। ତ ଗୋଟେ ଗୋଟେ ଦିନ ବହୁତ ସୁନ୍ଦର କି ଗେଲେଇକି ଗେଲେଇକି ଡାକିବି, ଆଉ ଗୋଟେ ଦିନ ଲୁହା ଖଡ଼ିକା ନେଇକି ସିଧା ଦୁଇ ପାରେ ଦେଇକି ଡାକିବି। ତ ଏମିତି ହିଁ ସକାଳଟା ମୋର କଟୁଛି। ତ ସବୁ ମାଆ ମାନେ ଏମିତି ସକାଳୁ ଉଠିକିରି ପୁରା ଧଡ଼ପଡ଼ ହେଇକିରି କାମ ହିଁ କରୁଥିବେ ମୋ ଭଳିଆ। ତ ମୁଁ ଏବେ ଫ୍ରିଜ୍କି ଆସିଯାଇଛି, ଫ୍ରିଜ୍ରୁ କ୍ଷୀର ନେଉଛି। ତ ଆଇସା ଓଟ୍ସ ଖାଇବ, ତା ପାଇଁ ଓଟ୍ସ ବନେଇବି, ସେ ଖାଇବ, ଚାଉଳ କ୍ଷୀରି ଟିଫିନରେ ନେବ। ତ ଏଠି ରେଡ଼ି ହେଇଗଲା ମୋର ଓଟ୍ସ ଆଉ କ୍ଷୀରି ମଧ୍ୟ ରେଡ଼ି ହେଇଯାଇଛି। ବଟ୍ ଏଇ ଟିଫିନରେ ଦେଖୁଛନ୍ତି, ଟିଫିନରେ କ୍ଷୀରି ଦେବି ପୁରା ଫୁଲ୍ ବି ନାହିଁ, ତା'ର ଅଧା। ବଟ୍ ସେ କିଛି ବି ଖାଇବନି, ଅଧା ଖାଇଥିବ, ଅଧା ଫେରେଇକି ଆଣିଥିବ। ସବୁବେଳେ ହିଁ ଏଇଭଳିଆ କରେ। ତ ଦିନେ ରାଗିକି ମୁଁ କହିଲି କି ତାଙ୍କ ଗୁରୁଜୀଙ୍କୁ ହିଁ ଫୋନ୍ କରିକି କହିବି କ'ଣ ପାଇଁ ସେ ଖାଉନି, ସବୁ ଫେରେଇକି ଆଣୁଛି। ତ ସିଏ ମୁଁ ଆଇସା କୁହନ୍ତୁନି, ଆଇସା ମୋ ଗୋଡ଼ ହାତ ଧରିକି ମନା କରିଦେଲା, କହିଲା ମାମା ଜମା ବି ଗୁରୁଜୀଙ୍କୁ ଫୋନ୍ କରିବୁନି, ମୁଁ ସବୁ ଖାଇକି ଆସିବି। ମୁଁ କହିଲି ଆଜି ଆସିଲେ ତ ଟିଫିନ୍ ଯଦି ଟିକିଏ ଲାଗିଥିବ, ମୁଁ ସାଙ୍ଗେ ସାଙ୍ଗେ ଗୁରୁଜୀଙ୍କୁ ଫୋନ୍ କରିବି। ଆଜି ତାକୁ ଡରେଇକି ତାକୁ ଛାଡ଼ିଛି। ତ ଚାଉଳ କ୍ଷୀରିରେ ମୁଁ କିଛି ବି କଲର୍ ଦେଇନି, ହ୍ୱାଇଟ୍ କଲର୍। ତ ଆଇସା କହିଥିଲା ହ୍ୱାଇଟ୍ କଲର୍ ହିଁ ଦେବ ମାମା, ଆଉ କିଛି କଲର୍ ଦିଆହେବନି। ତ ଏବେ ନେଇଯାଉଛି ଓଟ୍ସ, ଟିକେ ଥଣ୍ଡା କରିଦେବି। ଥଣ୍ଡା କରିକି ଆଇସାକୁ ଖୁଆଇଦେବି। ତାକୁ ଖୁଆଇଲେ ହିଁ ସେ ଖାଇବ, ଯଦି ନ ଖୁଆଇବି ଜମା ବି ଖାଉନି। ଖାଇବାଟା ତା ପାଇଁ ବହୁତ କଷ୍ଟ, ବହୁତ କଷ୍ଟ। ଘର ଜିନିଷ ଖାଇବ ନାହିଁ, ସବୁବେଳେ କହୁଛି ବାହାର ଜିନିଷ ହିଁ ଖାଇବି। ତ ବାହାର ଜିନିଷ ଖାଇଲେ ଅଟୋମେଟିକ୍ ଦେହଟା ହିଁ ଖରାପ ରହିବ। ତ ସବୁ ସାଙ୍ଗମାନେ ମୋର କହୁଛନ୍ତି ଆଇସା ଏବେ ବହୁତ ଝଡ଼ିଗଲାଣି, ବହୁତ ଝଡ଼ିଗଲାଣି। କ'ଣ କରିବି, ତାକୁ ତ ମୁଁ ଖୁଆଉଛି, ସେ ତା ମନ ଖୁସିରେ କେବେ ବି କିଛି ଘରେ ଖାଉନି। ତ ଦେଖନ୍ତୁ, ଆପଣମାନଙ୍କୁ ଟିକେ ସ୍ମାଇଲ୍ କରିଦେଉଛି। ସକାଳୁ ସକାଳୁ ଆସିଗଲା ଫ୍ରେଶ୍ ହେଇକି ମୋ ଗାଗୁନୁ। ସକାଳୁ ଉଠିକି କାଇଁ କାନ୍ଦୁଛ, କାଇଁ କାନ୍ଦୁଛ? ଆଇସାକୁ ଡାକି ଡାକି ଆଦ୍ୟା ଉଠିଗଲା। ଆଦ୍ୟାର ଆଇସାର ଏବେ ଆମର ରେଡ଼ି ହେଇଗଲା ଟିଫିନ୍, ବ୍ୟାଗ୍, ପାଣି ବୋଟଲ। ଏଠି ଆଦ୍ୟା ଆମର ଦେଖେ। କାଇଁ କାନ୍ଦୁଛ ନା?
କ'ଣ ପାଇଁ କାନ୍ଦ? କାନ୍ଦ କ'ଣ ପାଇଁ? ଓ ପିଲା, ମୁଁ ଦେଖ କେମିତି କାନ୍ଦୁଛି ମୁଁ କରିକି। ଗୋଲୁ, କ'ଣ ହେଲା? ଗୋଲୁ, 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 ରାତି ସାରା ଲେଫ୍ଟ ରାଇଟ୍ କରୁଛି। ଅଙ୍କଲ ଘରକୁ ଆମ ଘର, ଅଙ୍କଲ ଘରକୁ ଆମ ଘର। ରାତି 11, 11:30ରେ ଗୋଟେ ପିଲା ଶୋଇଲା, ଉଠିବ। ଆଉ ପାପା ଆସିବେ, ଆସିବେ, ପାପା କରୁଛି। ତ ଆଇସାର ପ୍ରୋଜେକ୍ଟ ଦିଆହେଇଥିଲା, କାଲିଠୁ ଏକ୍ଜାମ୍ ଷ୍ଟାର୍ଟ। ଆଜି ନେଇକି ଦେଇଦେବ ପ୍ରୋଜେକ୍ଟ। ଆଇସା ନିଜେ କରିଛି ରୋବୋଟ୍, ବହୁତ ସୁନ୍ଦର ହେଇଛି ରୋବୋଟ୍। ରୋବୋଟ୍ ଦେଖି ପଡ଼ୁଛି, ବଢ଼ିଆ ହେଇଛି। ମୁଁ କାଲି କହୁଥିଲି, ମୁଁ କହିଲି ଆଇସାଟା ବଢ଼ିଆ ଆର୍ଟ କରୁଛି।
ଏଇଟା ମାମା ଲେଖିଛନ୍ତି।
ଏଇଟା ମାମା ଲେଖିଦେଇଛନ୍ତି।
ଏତେ ମୁଁ ଲେଖିପାରିଲିନି, ପଢିଥିଲି।
ଧର ଧର, ତମେ କାହିଁ କାନ୍ଦୁଛ?
ସେ ବୁଲିବାକୁ ଯିବ।
କୁଆଡ଼େ ବୁଲିବାକୁ ଯିବ? ବୁଲିବାକୁ କୁଆଡ଼େ ଯିବ ସକାଳୁ?
ମାମା, ବାବା କଣ?
ଦେବେ ମା, ଫୁଲମାଳ ଦେବେ। ପ୍ରୋଜେକ୍ଟରେ ଅଛି ଫୁଲମାଳ। ପାପା ତ ଆସିନାହାନ୍ତି, ବାଥରୁମରେ ଅଛନ୍ତି। ଟାଇମ୍ ହେବ ଯଦି ନେଇକି ଦେବେ, ନହେଲେ କାଲି ନେବ। ଟାଇମ୍ ହେବ ଯଦି ନେଇଯିବ।
40 ହେଲାଣି।
ସକାଳୁ ସକାଳୁ ମୁଣ୍ଡ ପୁରା ଟେନସନ୍। ଆଇସାକୁ ଡାକ, ପାପାଙ୍କୁ ଡାକ, ଆଉ ଆଦ୍ୟାକୁ ଡକା ହେଇଥିବ, ଆଦ୍ୟା ଉଠିଯିବ ଆମର। ହୁଁ ହୁଁ ହୁଁ, ଯା ସ୍କୁଲ ଯା, ନାନୀ ସାଙ୍ଗରେ ପାଠ ପଢ଼ିବୁ, ଯାଅ।
ଆଉ ଟିକେ ବଡ଼ ହେଲେ ଯିବି।
ଯା ସ୍କୁଲ ଯା। ବୋଲେ ହାଇ କରିଦେଲି ଟିକେ, ହାଇ।
Hi fi, hi fi.
ସକାଳୁ ଉଠିଛି, ମୁଡ୍ କିଛି ନା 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 ନା, ଆମେ କିଛି କରିବୁନି। ସକାଳୁ ସକାଳୁ ଉଠିକି ଆମେ ହା ଫା କିଛି କରିବୁନି।
ଯିବୁନି କକାନି ବୁଝି ବୁଝି।
ଆଇସା ଏଠି ବାହାରିକି ପୁରା ରେଡ଼ି ହେଇକି ବସିଛି, ବଡ଼ ପାପାଙ୍କର ଲାଟିନ୍ ଲାଗିଲା, ଦୌଡ଼ିଲେ।
ମାମା, ସେ ଦାୟିତ୍ୱଟା ଆପଣଙ୍କର। ଆଉ
ତ ଫୁଲମାଳ ଦବ?
ଦେଖୁଛି।
ଯଦି ଖୋଲା ଥିବ ଦେଖ। ଆଦ୍ୟାକୁ ନେଇଯାଅ ସ୍କୁଲ। ନା, ସୁ ପିନ୍ଧା ପୁରା ସବୁ ଲେଟ୍। ବର୍ଷା ପୁରା ଅନ୍ଧାର ହେଇକି ରହିଛି। ସୁ।
ଆମେ ଆଦିକି ନେଇଯାଉଛୁ।
ହଁ, ଆଦିକି ନେଇଯାଅ।
ସାଇଟ୍। ଆଦି ଆସ।
ଆସ।
ବସ।
କି କାନ୍ଦ ୟାର! ସେଠି ଆମର ଫୁଲ ଫୁଟୁଛି, ମନ୍ଦାର ଫୁଲ। ବାଏ ବାଏ, ପାଠ ପଢ଼ିକି ଆସିବୁନୁ। ଯା ଯା, ପାଠ ପଢ଼ିକି ଆସିବୁ। ତ ସ୍କୁଲ ନେଇଯା। ବାଏ ବାଏ କରିଦେ, ଟିକେ କରିଦେ। କ'ଣ ଆଦ୍ୟା ସ୍କୁଲ ଯାଇଥାନ୍ତା, କାନ୍ଦୁଛି। ଆଦ୍ୟା ଆମର ସ୍କୁଲ ଯାଇଥାନ୍ତା ଲେ, ଆଦ୍ୟାକୁ ନାନୀ ନେଲାନି ଲେ। ହଁ, ଆଦ୍ୟାକୁ ନାନୀ ନେଲାନି ଲେ, ଆଦ୍ୟା କାନ୍ଦୁଛି। ମନ୍ଦାର ଫୁଲ ଏଠି, ରୋଜ ଶୁଶୁ ଗଲୁ। ଆଇସାକୁ ବାଇ ବାଇ କରିକି ଆଦ୍ୟାର ମୋର ପଳେଇ ଆସିଲୁ। ଆଦ୍ୟା ଶୋଇଲା। ତ ସେ ସକାଳୁ କେବେ ବି ଆଦ୍ୟା ଉଠେନି, ତ ସେ 9ଟାରେ ହିଁ ଉଠେ। ଯଦି ଯେଉଁଦିନ ଆଇସାକୁ ବଡ଼ ପାଟିରେ ଚିଲେଇକି ଡାକିବି, ତ ସେ ଆଦ୍ୟା ହିଁ ଉଠିଯାଏ। ତ ଏଠି ମୋର ଚାହା ଅଲରେଡ଼ି ହେଇସାରିଲାଣି। ତ ସାର୍ଙ୍କୁ ୱେଟ୍ କରୁଛି, ସାର୍ ଆସିଲେ ମିଶିକି ଚାହା ପିଇବୁ। ତ ପ୍ରାୟ ଅଧଘଣ୍ଟା ପୁରା ବସିକି ରହିବି, ଗପସପ ହବୁ, ତାପରେ ମୋର ପୁଣି କାମ ଷ୍ଟାର୍ଟ ହେବ। ଗାଧୁଆ ପାଧୁଆ କର, ରୋଷେଇ କର, ଆଦ୍ୟା ଉଠିବ, ତାକୁ ଖୁଆଅ, ତାକୁ ଗାଧାଅ, ତାପରେ ସ୍କୁଲକୁ ଯିବି, ଆଇସାକୁ ଆଣିବି। ତ ଏମିତି ମୋର ଦିନ ତମାମ କାମ ହିଁ ଲାଗିଥାଏ। ସବୁଗୁଡ଼ାକ ତ କଭର୍ କରିକି ଆପଣମାନଙ୍କୁ ଦେଖେଇ ପାରେନି, ତ ଯେତିକି ପାରୁଛି ସେତିକି ଆପଣମାନଙ୍କ ସହିତ ସେୟାର କରୁଛି। ସାର୍ ଆମର ଆସିଗଲେଣି, କହିଲେ ପୁରା ଟେଷ୍ଟ ଚା କରିଛ, ତ କାହାଠୁ ଶିଖିଲ? ମୁଁ କହିଲି ମୋ ବୋଉଠୁ ଶିଖିଲି। ତ କପଡ଼ା ସବୁ ଏଠି ଶୁଖିଆ ହେଇଛି। ତ କାଲି ବର୍ଷା ଟିକେ ହେଉଥିଲା ବୋଧେ, ତ ସ୍ପିନ୍ କରିକି ଏଠି ସବୁ ପକାଇ ଦେଇଛି। ହେଲା, ଏଠି କପଡ଼ା ସବୁ ଶୁଖିଗଲାଣି, ତାକୁ ସବୁ ଭଙ୍ଗା ଭଙ୍ଗି କରି ରଖିବି। ତ ଆଦ୍ୟା ଆମର ଶୋଇଛି। ନିଅ ନିଅ, ଚାହା ପିଅ।
ଚା ପିଅ। ସମସ୍ତଙ୍କର ଖାଲି ଖାସ, ଛିଙ୍କ, ଥଣ୍ଡା, ଜ୍ୱର, ଯୁଆଡ଼େ ଦେଖିବ ସିଆଡ଼େ। ଆଉ ନିଅ, ଚା ପିଅ।
एक चाय वाला बन गया देश की प्रधानमंत्री। एक तड़ी पार बन गया देश की गृहमंत्री। तो चाय बेचने वाला भी बेच रहा है देश, रेल बेच दिया, तेल बेच दिया, बेच दिया हवाई जहाज। क्या है?
ଚା ପିଅ, ଚା ପିଅ। ଗୁଲୁ ଲୁକୁନି ଶୋଇଲେ, ଉଠିବେ 9ଟା ବେଳକୁ। ଗୁନୁର କଳା ଯାଇଟା ଏଇଠି ରହିଲା, ଦେଖିଲ।
କୋଉଠି?
ନା। ଚାହା ପିଇବା ସହିତ ଏଠି ଆମର ଗପ ଚାଲିଥିଲା। ତ ସାର୍ଙ୍କୁ ମୁଁ କହୁଥିଲି, ଡେଲି ଡେଲି ମୋ ବ୍ଲଗ୍ରେ ହିଁ ତୁମେ ଆସ। ତୁମେ ଯେଉଁଦିନ ମୋ ବ୍ଲଗ୍ରେ ରୁହ ନା, ମୋର ଭଲ ଭ୍ୟୁ ଆସେ। ସାର୍ ହସୁଛନ୍ତି, କହୁଥିଲେ, ସତରେ? ମୁଁ ହଁ, ସତ। ତୁମେ ଯେଉଁଦିନ ବି ମୋ ବ୍ଲଗ୍ରେ ଥିବ ତ ମୋର ଭଲ ଭ୍ୟୁ ହିଁ ଆସନ୍ତି। ତ ଏମିତି ସବୁ କଥା ହେଉଥିଲୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିକାର ଏ ବ୍ଲଗ୍ ଟିକେ ଆମେ ଏଣ୍ଡ କରିଦେବା। ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ମୋର ଏଇ ମର୍ଣ୍ଣିଂ ବାଲା ବ୍ଲଗ୍ଟି ଭଲ ଲାଗିଥିବ, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଯଦି ବି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ରହୁଛି, ପୁଣି ମିଶିବା ଗୋଟେ ନେକ୍ସଟ ବ୍ଲଗ୍।